ତ ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ପରବର୍ତ୍ତୀ କିସ୍ତି ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ସିବିଡିସିରେ ପଞ୍ଜୀକୃତ ହେବାକୁ ପଡ଼ିବ। ଏମିତି ସମସ୍ତଙ୍କ ପାଖକୁ ମେସେଜ ଆସିଗଲାଣି। ତେବେ ସିବିଡିସିରେ ଯଦି ଆପଣମାନେ ପଞ୍ଜୀକୃତ ନ କରିବେ, ତେବେ ଆପଣମାନଙ୍କୁ ଆଗାମୀ କିସ୍ତି ମିଳିବ ନାହିଁ। ତ ସୁଭଦ୍ରା ଯୋଜନାରେ ଆଗରୁ ମଧ୍ୟ ଡିଜିଟାଲ ପେମେଣ୍ଟ ଗୋଟେ ଆପଣମାନେ ଦେଖୁଥିବେ, ପ୍ରଭାତ ମ୍ୟାଡ଼ାମ ମଧ୍ୟ ଘୋଷଣା କରିଥିଲେ ଯେ ଡିଜିଟାଲ ମାଧ୍ୟମରେ ଯେଉଁମାନେ ପେମେଣ୍ଟ କରୁଥିବେ, ସେମାନଙ୍କୁ ମଧ୍ୟ କିଛି ଆର୍ଥିକ ରାଶି ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ସିବିଡିସିରେ ପଞ୍ଜୀକୃତ ନ କରିବେ, ତେବେ ଆପଣମାନଙ୍କୁ ଆଗାମୀ କିସ୍ତି ମିଳିବ କି? ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ବର୍ତ୍ତମାନ ସମୟରେ ମୁଣ୍ଡ ଖରାପ ହେଇଗଲାଣି, ସମସ୍ତଙ୍କର ମୁଣ୍ଡ ଖରାପ ହେଇଗଲାଣି। ତ ସିବିଡିସିରେ ଆମେ ପଞ୍ଜୀକୃତ କେମିତି କରିବୁ, କେମିତି ଆପ୍ଟି ଆମେ ବ୍ୟବହାର କରିବୁ? ତ ସରକାର ତ କହିଥିଲେ ଡିବିଟି ମାଧ୍ୟମରେ ପଇସା ଆସିବ, ପୁଣି ସିବିଡିସି କ'ଣ? ତ ଏଇଭଳି ଯଦି ମେସେଜ ଆସୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତଙ୍କ ପାଖକୁ ମେସେଜ ଆସିଯିବ। ତ ମୁଁ ଆପଣମାନଙ୍କୁ ଏ ଟୁ ଜେଡ୍ ବତେଇ ଦେଉଛି। ତେବେ ଚାଲନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ ଦେଖିବା ପାଇଁ ପଣ୍ଡାକେ ଭିଡ଼ିଓରୁ। ତେବେ ମନେ ରଖନ୍ତୁ, ଆପଣମାନଙ୍କ ପାଖରେ ଯଦି ବା SBI ଖାତା ଅଛି, ୟୁକୋ ବ୍ୟାଙ୍କ ଖାତା ଅଛି, ତ ସବୁ କ'ଣ ହେଉଛି ନା ଆପଣମାନଙ୍କୁ ଗୋଟେ ସିବିଡିସି ଖୋଲିବା ପାଇଁ ଆସୁଛି। ଏଇ ଯେଉଁ ସିବିଡିସି ୱାଲେଟ୍ ଖୋଲିବା ପାଇଁ ହେଲେ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଆପଣମାନେ ଡାଉନଲୋଡ୍ କରିବେ କେମିତି? ତ ପ୍ଲେ ଷ୍ଟୋରରେ କ'ଣ ସବୁ ଜିନିଷ ବା ସଠିକ୍ ଅଛି କି? ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ନାହିଁ ତ? ତ ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକି ଫୋର୍ଥ ଫେଜ୍ ଆସିବା ଆଗରୁ ଯଦି ଆପଣମାନେ ସିବିଡିସିରେ ପଞ୍ଜୀକୃତ ନ କରନ୍ତି, ତେବେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ଏଇଟା ମୁଁ ଆପଣମାନଙ୍କୁ କହି ରଖୁଛି। କିନ୍ତୁ ବାସ୍ତବରେ ପଇସା ଆସିବ କି ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତେବେ ପ୍ରଥମ କଥା ହେଲା, ଆପଣମାନଙ୍କୁ ମୁଁ କହି ରଖୁଛି, ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଲାଟେଷ୍ଟ ଅପଡେଟ୍ ପଣ୍ଡାକେ ଭିଡ଼ିଓରୁ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି, ବର୍ତ୍ତମାନ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଉଛି, ଯେଉଁଟାକି ଆପଣମାନେ ବୁଝିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଅନ୍ କରିଦେଇଛି, ଯେଉଁଟା ଦେଖିପାରୁଥିବେ, ଯେଉଁ ସିବିଡିସି ଆପଣମାନେ ଦେଖୁଥିବେ, ଗୋଟେ ମେସେଜ ଆସୁଛି ବର୍ତ୍ତମାନ ସମୟରେ। ଜଣେ ଭଉଣୀ ମଧ୍ୟ ପଠେଇଥିଲେ, ମୋ ମୋବାଇଲ ମଧ୍ୟ ଆସୁଛି, ଯେହେତୁ ଆମେ ସୁଭଦ୍ରା ଯୋଜନାରେ ହିତାଧିକାରୀ ଅଛୁ। ତେବେ ଦେଖନ୍ତୁ, ଯେଉଁ ସିବିଡିସିର ପ୍ରକୃତରେ ମାନେ କ'ଣ? ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ରହିଛି। ଓଡ଼ିଆରେ କହିଲେ କେନ୍ଦ୍ରୀୟ ବ୍ୟାଙ୍କର ଡିଜିଟାଲ ଟଙ୍କା। ଭାରତରେ ଏହାକୁ ଡିଜିଟାଲ ରୁପି ଏବଂ ବୋଲି କୁହାଯାଏ, ଯାହାକୁ ଆରବିଆଇ ଜାରି କରିଛି। ଏହା କୌଣସି ଫେକ୍ ଜିନିଷ ନୁହେଁ, ଯେଉଁଟାକି ଆରବିଆଇ ଜାରି କରିଛି ଡିଜିଟାଲ ରୁପି। ତ ସିବିଡିସି କ'ଣ? ଏହା ନଗଦ ଟଙ୍କା, ଯେଉଁଟାକି 10ରୁ 100 ଭଳି ଅଟେ। ତାପରେ କିନ୍ତୁ ନୋଟ୍ କଏନ୍ ନୁହେଁ, ପୁରା ଡିଜିଟାଲ ଫର୍ମରେ ଆପଣମାନଙ୍କର ଆସିବ। ଯେମିତି ଆପଣମାନେ ଦେଖୁଥିବେ, ଗୋଟେ ଗୋଟେ ଆମେ ପର୍ସରେ ଦେଖିଲା ବେଳେ ଯେମିତି ପଇସା ଗୁଡ଼ିକ ରଖନ୍ତି, ତ ସେଇଭଳି ଭାବରେ ଆପଣମାନଙ୍କର ସ୍କ୍ରିନ୍ରେ ଆସିଯିବ। UPI, phone pay, Google pay ଠାରୁ ଏହା ହେଉଛି ଅଲଗା। ସିଧାସଳଖ ଆରବିଆଇର ଗ୍ୟାରେଣ୍ଟି ଥାଏ, ଏଥିରେ କୌଣସି ଫେକ୍ ଜିନିଷ ନାହିଁ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏହା ଆପଣମାନେ ଡାଉନଲୋଡ୍ କେମିତି କରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି। ତେବେ ସିବିଡିସି ଆପଣମାନେ କେମିତି ବ୍ୟବହାର କରିବେ ନା ସିବିଡିସି ୱାଲେଟ୍ ଦରକାର। ସିବିଡିସି ୱାଲେଟ୍ କେମିତି ରହିଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁଟାକି ଆପଣମାନେ ଦେଖି ନିଅନ୍ତୁ, ଯେଉଁଟା ଜାଣିପାରିବେ। ତେବେ କ'ଣ ରହିଛି, ଆମେ ବର୍ତ୍ତମାନ କ'ଣ କରିବା, ପ୍ଲେ ଷ୍ଟୋରକୁ ଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବତେଇ ଦେଉଛି, ଯେଉଁଟାକି ଆପଣମାନଙ୍କର ସୁବିଧା ହେବ ଜାଣିବା ପାଇଁ। ତ ପ୍ଲେ ଷ୍ଟୋର କୁଆଡ଼େ ଗଲା? ତ ଅଣ୍ଡାଳିବାକୁ ପଡ଼ୁଛି, ଗୁଡ଼ାଏ ଆପ୍ ରହିଛି। ଦେଖନ୍ତୁ, ଆମେ କ'ଣ କରିବା, ଆମେ SBI digital ରୁପି ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନଙ୍କର ପଳେଇ ଆସିଲା ଏସବିଆଇର ଯେଉଁ ୱାଲେଟ୍ ଆସୁଛି। ତ ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଏଇଟା ଆସିବା ଏସବିଆଇରେ ଆସିଗଲା, ଇ ରୁପି ଆସିଯିବ। ତ ଆପଣମାନେ କ'ଣ କରିବେ? ତ ମୁଁ ଆଉ ଗୋଟେ ଆପ୍ଲିକେସନ୍ ଦେଖେଇ ଦେଉଛି, ଯେଉଁଟାକି ୟୁକୋର ଦେଖେଇ ଦେଉଛି। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ UCO digital ରୁପି ଆମେ ଯେତେବେଳେ ଓପନ୍ କରିବା, ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନଙ୍କର ଡାଉନଲୋଡ୍ ଅପସନ୍ କଲା ପରେ ତ ଏଣ୍ଟର ଆସିବ। ତାପରେ ଦେନ୍ ଆପଣମାନଙ୍କର ଏଇଭଳି ଭାବରେ ଅପସନ୍ଟି ପଳେଇ ଆସିବ, ଇ ରୁପିର ଅପସନ୍ ଆସିଯିବ। ତାପରେ ସିମ୍ ୱାନ୍ ସିମ୍, ଯେଉଁଟା ଆପଣମାନଙ୍କ ବ୍ୟାଙ୍କ ଲିଙ୍କ ଥିବ, ତ ଆସିଯିବ, ଭେରିଫିକେସନ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର use your mobile PIN, lock pattern, mobile PIN, ଆପଣମାନେ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେଇଥିବେ କି ମୋବାଇଲ ନମ୍ବର ଦେଇଥିବେ, use your wallet PIN your recovery your wallet। ତ ଏଇଭଳି ଭାବରେ ଆପଣମାନଙ୍କର ସ୍କ୍ରିନ୍କି ପଳେଇ ଆସିବ, ତ ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଆସିଲା ପରେ ଆମେ କ'ଣ କରିବା? ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିଦେଲା ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଉଛି, ଯେଉଁଟାକି ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ମୋବାଇଲରେ ଇନଷ୍ଟଲ୍ କରିବାକୁ ପଡ଼ିବ ସିବିଡିସି ୱାଲେଟଟାକୁ। ବ୍ୟାଙ୍କ ଟଙ୍କା ସିବିଡିସି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଡିଜିଟାଲ ରୁପି ବା ଇରେ କନଭର୍ଟ ହେବ। ତାପରେ ପେମେଣ୍ଟ କରିବେ କେମିତି? ଦେଖନ୍ତୁ, ପେମେଣ୍ଟ ଯେଉଁ ରହିଛି, କ୍ୟୁଆର୍ କୋଡ଼, ଆପଣ ଯେତେବେଳେ ଫୋନ୍ ପେ ବ୍ୟବହାର କରୁଥିବେ, କ୍ୟୁଆର୍ କୋଡ଼ ଗୋଟେ କୋଡ଼ ଆସି ସେଠୁ ଆପଣମାନେ ସ୍କାନ୍ କରିଦେଲେ ମଧ୍ୟ ଏ ପେମେଣ୍ଟ ଆପଣମାନଙ୍କୁ ପଳେଇଯିବ, କିମ୍ବା ୱାଲେଟ୍ରୁ ମଧ୍ୟ ଆପଣମାନେ ସେଣ୍ଡ କରିପାରିବେ। ଦୋକାନ ବିଲ୍ ଆଉ ଆପଣମାନେ ଯେଉଁଠି ବା କିଣାକିଣି କରୁଥିବେ, ସେଠି ମଧ୍ୟ ଆପଣମାନଙ୍କୁ ବ୍ୟବହାର କରିହେବ। କିଛି ନାହିଁ, ସବୁ ଏଇଟା ନିରାପତ୍ତା ଜିନିଷ। ଏଇଟା କାହିଁକି ବ୍ୟବହାର କରାଯାଉଛି, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ତେବେ ସିବିଡିସିର ଫାଇଦା କ'ଣ ରହିଛି?
ନଗଦ ଭଳି, କିନ୍ତୁ ଚୋରି ଭୟ ଏଥିରେ ଆପଣମାନଙ୍କର ନାହିଁ। ବ୍ୟାଙ୍କ ଫେଲର ରିସ୍କ କମ୍ ବହୁତ ରହୁଛି। ଆପଣମାନେ UPI payment ବା ଫୋନ୍ପେ, ଗୁଗଲ ପେ କରୁଥିବେ, ତ ଖାଇସାରିଲା ପରେ ପଇସା ଦେଉଥିବେ, ତ ସେଠି ମଧ୍ୟ ଆପଣମାନେ ଟ୍ରାନ୍ସଫର ହେଉନଥିବ, UPI fail ହେଇଯାଉଥିବ। UPI ଭଳି ଇଣ୍ଟରନେଟ୍ ନଥିଲେ ମଧ୍ୟ ଏହା ଫ୍ୟୁଚରରେ ଯଦି ଆପଣମାନଙ୍କର ବା ଇଣ୍ଟରନେଟ୍ ନଥିବ, ତାକୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଆଉ ଟ୍ରାଞ୍ଜାକ୍ସନ୍ କଷ୍ଟ ବହୁତ କମ୍ ରହିଥାଏ। ଗଭର୍ଣ୍ଣମେଣ୍ଟ ସବସିଡି ବେନିଫିଟ୍ ସିଧା ଆସିପାରିବ। ତ ବୁଝିପାରୁଛନ୍ତି? CBDC versus UPI ସହଜ ତୁଳନା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଟଙ୍କା କାହା ବା ରହିଛି RBI, UPI ରହିଛି ବ୍ୟାଙ୍କ। ଇଣ୍ଟରନେଟ୍ ଆଗାମୀରେ ଅଫଲାଇନରେ ମଧ୍ୟ ହେଇପାରିବ। ରିସ୍କ ବହୁତ କମ୍ ଅଛି, ବ୍ୟାଙ୍କ ଉପରେ ଡିପେଣ୍ଡ କରିବ। ନେଚର ଡିଜିଟାଲ କ୍ୟାସ୍ ଆଉ ପେମେଣ୍ଟ ସିଷ୍ଟମରେ ମଧ୍ୟ ଆପଣମାନଙ୍କର ଆସିପାରିବ, ପେମେଣ୍ଟ ସିଷ୍ଟମ ରହିଛି ଏହା। ଦେଖନ୍ତୁ, ଯଦି ଆପଣମାନେ ଚାହାନ୍ତି ତ କେଉଁ ବ୍ୟାଙ୍କରେ ଆପଣମାନେ CBDC କରିବା ପାଇଁ ଚାହୁଁଛନ୍ତି, ତ ଏସବୁ ଜିନିଷ ଗୁଡ଼ିକୁ ଆପଣମାନେ ଜାଣିବା ଦରକାର। ତେବେ ଏ ବାସ୍ତବରେ ଦେଖିବାକୁ ଗଲେ ଏଇ ଯେଉଁ CBDC ଆପଣମାନେ ଯେଉଁ ଆପ୍ଟି ବା ୱାଲେଟଟି ଆପଣମାନେ ଡାଉନଲୋଡ୍ କରିବେ, କେଉଁଠି ଡାଉନଲୋଡ୍ କରିବେ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ବିଭିନ୍ନ ପ୍ରକାର ଦେଖିବେ, ୟୁକୋ ବ୍ୟାଙ୍କ ଡିଜିଟାଲ ରୁପି ମାରିଦେବେ, ବିଭିନ୍ନ ପ୍ରକାର ପଳେଇ ଆସିବ। ଏଠି ଆସିଲା ପରେ ଆପଣମାନଙ୍କୁ ଏଥିରେ ଡାଉନଲୋଡ୍ ଆପଣମାନେ କରିବେ ନାହିଁ। ମୁଁ ଆପଣମାନଙ୍କୁ କାହିଁକି କହୁଛି, ଯଦି ଆପଣଙ୍କ ପାଖକୁ ମୋବାଇଲ କି ମେସେଜ ଆସିଛି, ସୁଭଦ୍ରା ବା ଯୋଜନାରେ ଆପଣମାନଙ୍କୁ CBDCରେ ଯଦି ପଞ୍ଜୀକୃତ କରୁଛନ୍ତି, ତେବେ ଆପଣମାନଙ୍କୁ ଆଗାମୀ କିସ୍ତି ମିଳିବ। ତେବେ CBDC wallet ଖୋଲିବା ପାଇଁ ଯଦି ଆପଣମାନଙ୍କୁ ବ୍ୟାଙ୍କକୁ ବା ମେସେଜ ଆସୁଛି, ତ ସେଇ ମେସେଜଟି ଆପଣମାନେ ଯେତେବେଳେ ବ୍ୟାଙ୍କ ଯାଉଛନ୍ତି, କାରଣ ମୁଁ ଆପଣମାନଙ୍କୁ କହିବିନି, କାରଣ ବ୍ୟାଙ୍କ କ୍ଷେତ୍ରରେ ଆପଣମାନେ ମୋବାଇଲରେ ବ୍ୟବହାର କରନ୍ତୁନି। ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁନି ଯେ, ପ୍ରମୋଟ କରୁନି ଯେ ମୁଁ ଆପଣମାନଙ୍କୁ ଏଇ ଆପ୍ଟାକୁ ଡାଉନଲୋଡ଼ କରନ୍ତୁ। କିନ୍ତୁ ପଣ୍ଡା କେବିଠୁ ଆପଣମାନଙ୍କୁ କେବେ ଫେକ୍ ଇନଫର୍ମେସନ୍ ଦେବନି, ଯେଉଁଟାକି ଆପଣମାନଙ୍କର ବ୍ୟାଙ୍କିଂ ସମସ୍ୟା ରହିଛି, ଅନେକ ଭଉଣୀମାନଙ୍କର ମଧ୍ୟ ପଇସା ଗୁଡ଼ିକ ଆସୁଛି, ତ ଫ୍ରଡ଼୍ ମଧ୍ୟ ହେଇପାରେ। ତ ଆପଣମାନେ ଯେଉଁ ବ୍ୟାଙ୍କକୁ ଆପଣମାନେ ଆକାଉଣ୍ଟ ଅଛି, ତ ସେଇ ବ୍ୟାଙ୍କକୁ ଯଦି ମେସେଜ ଆସିଲା ଯେ CBDC ଆପଣମାନେ ପଞ୍ଜୀକୃତ ନ କଲେ ଆପଣମାନଙ୍କୁ ଆଗାମୀ କିସ୍ତି ମିଳିବନି, ତେବେ ଆପଣମାନେ ସେଇ ବ୍ୟାଙ୍କକୁ ଯିବେ। ସେଠି ସାର୍ଙ୍କୁ କହିବେ, ଯେଉଁ ସାର୍ ଥିବେ ସେଇ ବ୍ୟାଙ୍କରେ, ତ ଆପଣମାନେ କହିବେ ଏଇଭଳି ଭାବରେ ମେସେଜ ଆସୁଛି, ତ ଆମେ କେଉଁ ଆପ୍ଲିକେସନଟା ଡାଉନଲୋଡ଼ କରିବୁ? ସେମାନେ ଯେଉଁ ଆପ୍ଲିକେସନଟି ଆପଣମାନଙ୍କୁ ବା କହିବେ, ସେଇ ଆପ୍ଲିକେସନଟି ଆପଣମାନଙ୍କୁ ୱାଲେଟରେ ଡାଉନଲୋଡ଼ କରିବେ। ବହୁତ ସହଜ। ତ ଆପଣମାନେ ଡାଉନଲୋଡ଼ କରିଦିଅନ୍ତୁ। ତ ଆପଣମାନେ ଯାଇକି ବ୍ୟାଙ୍କକୁ ଯାଇ ଯୋଗାଯୋଗ କରନ୍ତୁ। ଯଦି ନ ପାରୁଛନ୍ତି, ତେବେ ଆପଣମାନେ ବୁଝିକି ଆସିଲା ପରେ ମୁଁ ମଧ୍ୟ ଆପଣମାନଙ୍କୁ ୱାଲେଟ୍ କେମିତି କରିବେ, ମୁଁ ଆପଣମାନଙ୍କୁ ସଠିକ୍ ୱାଲେଟ୍ ସବୁ ବ୍ୟାଙ୍କର ଦେଇ ପ୍ରୋଭାଇଡ଼ ଆପଣମାନଙ୍କୁ ବତେଇଦେବି। ତ ଆପଣମାନେ କିନ୍ତୁ ବ୍ୟାଙ୍କିଂ ପାଇଁ ଆପଣମାନେ ବ୍ୟାଙ୍କକୁ ଯିବାକୁ ପଡ଼ିବ। ସେଠି ଯାଇକି ଆପଣମାନେ ଏମିତି ମେସେଜଟା ଆସିଛି, ସାର୍ଙ୍କୁ ଦେଖାନ୍ତୁ। ସାର୍ ଯେଉଁ ବାଟରେ କହିବେ, ସେଠି ଆପ୍ଲିକେସନ୍ ଆପଣମାନେ ୱାଲେଟ୍ କରିପାରିବେ। ଆଉ ସୁଭଦ୍ରା ଯୋଜନାର ପଇସା ମଧ୍ୟ ଆପଣମାନେ ଆଗାମୀ କିସ୍ତିରେ ଆସିବ। ତ ଏହା ବହୁତ ସୁବିଧା। ଯଦି ଆପଣମାନଙ୍କର ଏଇଭଳି ଭାବରେ ମେସେଜ ଆସୁଛି, ତ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଯେଉଁଟାକି ଆପଣମାନେ ଡିଟେଲ୍ସ ଭାବରେ ମଧ୍ୟ ମୁଁ ଅପଡେଟ୍ ଆହୁରି ଦେଇପାରିବି। ଯାହା ଥିଲା ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ବତେଇଦେଲି। ଭୟଭୀତ ହେବାର ନାହିଁ। ସୁଭଦ୍ରା ଯୋଜନାରେ ଆଗାମୀ ଯଦି CBDCରେ ଆପଣମାନେ ୱାଲେଟ୍ କରୁଛନ୍ତି, ତେବେ ଆପଣମାନଙ୍କୁ 100% ପଇସା ପଳେଇ ଆସିବ। କିଛି ଆଉ ଅସୁବିଧା ଆପଣ ନାହିଁ। ଏଇଟା ବହୁତ ସହଜ, କାରଣ ବହୁତ ଫେକ୍ ବା ରହୁଛି। ଆପଣମାନଙ୍କୁ ଏଥିରେ ଚୋରି ହେବାର ଭୟ ନାହିଁ। ଆପଣମାନଙ୍କୁ ଆରାମସେ ପଇସା ଆସିଯିବ। କିଛି ସେ ପଇସା ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଯେଉଁଠି ପାରେ ସେଇଠି ଆପଣମାନେ ତାକୁ ବ୍ୟବହାର କରିପାରିବେ। ତ ଏହା ଥିଲା ଆଜିର ଅପଡେଟ୍ CBDC ଉପରେ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯାହା ବି ଅପଡେଟ୍ ଆସିବ, ମୁଁ ସେଇ ଅପଡେଟ୍ ଅନୁସାରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରେ। ଯଦି ଆପଣମାନଙ୍କର ଏଇଭଳି ଭାବରେ ମେସେଜ ଆସିନି, ଆଗକୁ ଆସିଯିବ, ତେବେ ଆଗକୁ ଆପଣମାନେ ସତର୍କ ହୋଇଯାଆନ୍ତୁ, କାରଣ ହାତରେ ଆହୁରି ମାର୍ଚ୍ଚ ମାସ ଅଳ୍ପ ଦିନ ରହିଲାଣି। ମାର୍ଚ୍ଚ ମାସରେ ଆପଣମାନଙ୍କ ଆକାଉଣ୍ଟକୁ ପୁଣି ଥରେ ସୁଭଦ୍ରା ଯୋଜନାର ପଇସା ଆସିବାକୁ ଯାଉଛି। ତେବେ ଯାହା ଯାହା ରହିଛି, ଆପଣମାନେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଆସିଯିବ, ଅପେକ୍ଷା କରନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।